Guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଦେହ ପୁରା ଭଲ ହେଇଯାଇଛି, ପୁରା ମାନେ 90% ପାଖାପାଖି। ଟିକେ ଖାଲି କାମ କରିସାରିଲା ବେଳକୁ ଥକା ଲାଗୁଛି, ନହେଲେ ମୁଁ ବହୁତ ଭଲରେ ଅଛି। ଆଜିକି ଛାଡ଼ଖାଇ ଆପଣମାନେ ସମସ୍ତେ ପାଳୁଛନ୍ତି, ଭିଡ଼ିଓ କରିକି ଛାଡ଼ୁଛନ୍ତି, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ଆଇଁଷ କିଛି ଖିଆ ହେଇନି। ଦେହ ଖରାପ କରିବ କିଏ, ଖାଇବେ କେମିତି ସମସ୍ତେ? ଭାବନ୍ତୁ, ପଞ୍ଚୁକ ପୁନେଇ ପର ପାଖରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି 8-10 ଦିନ ହେବ ଆମ ଘରେ ଆମିଷ ହେଇନି। ମାନେ 7 ଦିନ ମାନିଲି, ଇଏ ମିଶିକି ମୋର ପୁରା 15-20 ଦିନ ହେଇଗଲା ଆମିଷ ବନ୍ଦ, ଆମ ଘରର ସମସ୍ତେ ବି। ତ ଆଜି ଆମର ଛାଡ଼ଖାଇ ପାଳିବା। ଆମିଷ ପାଇଁ ସମସ୍ତେ ପୁରା କ'ଣ କହିବେ, ସମସ୍ତେ ପୁରା କ'ଣ କହନ୍ତି ସେଟା, ପୁରା ହାହାକାର ମଚିଗଲାଣି ସମସ୍ତଙ୍କ ଭିତରେ। ତ ତା ବାପା କାଲି ଚିକେନ୍ ଆଣିଥିଲେ ରାତିରେ, ଫ୍ରିଜ୍ରେ ତାକୁ ରଖିଦେଇଥିଲି ପୁରା ଆଇସ୍ ଚେମ୍ବରରେ। ସେଟା ରନ୍ଧା ବଢ଼ା ହେବ। ସକାଳେ ଆମର ଖିଆପିଆ ହେଇନି। ମୁଁ ଗାଧେଇକି ଆସିସାରିଲିଣି। ନାନୀ ଆଜି ଆସିଥିଲେ, କିନ୍ତୁ ଏତିକି ସମୟ କଥା ହେଉଛି ନା, ମୋ ହାତ ବଥା କରୁଛି। ଏ ହାତ ଧରିମି, ଏ ହାତ ଉଠେଇବି, ଏମିତିକା ଟ୍ରାଇପଡ଼ ଲଗା, ଖୋଲ, ଭିଡ଼ିଓ କର, ବିରକ୍ତ ଲାଗୁଛି। ତ ଯାଉ, ନାନୀ ତାଙ୍କର କାମ କରି ପଳେଇଲେ। ନାନୀଙ୍କ ଦେହ ବି ଟିକେ ଭଲ ନାହିଁ। ମୁଁ ଖାଲି ତଳଟା ଝାଡ଼ୁ କରୁଛି, ନାନୀ ଆଉ ସବୁ କାମ, ଲୁଗା ଧୁଆ, ବାସନ ମଜା, ଉପର ଖରକା ସବୁ ନାନୀ କରିକି ପଳେଇଗଲେଣି। ଆଉ ପ୍ରଭୁ ଯାଇଛି କ୍ଷୀର ହେବା ପାଇଁ। ମା ବି ଗାଧେଇକି ଆସିସାରିଲେଣି, ପୂଜା କରିକି ଆସିସାରିଲେଣି ବି। ଚାଲନ୍ତୁ, ସକାଳୁ ଖିଆ ପିଆ କରିଦେବା ଟିକେ ଟିକେ, ତାପରେ ରୋଷେଇବାସ ହେବ। ଆଉ ଚିକେନଟେ ହେବ, ଚିକେନ୍ ଝୋଳଟେ ହେବ। ଆଉ ଟିକେ ଶିଳରେ ଆଜି ମାଆଙ୍କର ମନ ଶିଳରେ ମସଲା ବାଟାଯିବ, ତ ଶିଳରେ ମସଲା ବାଟିବା, ଚିକେନ୍ ଖାଇବା। ଆଉ ମା ଆଜି ଖାଇବେ ନା, ତେଣୁ ଶାଶୁଙ୍କ ଖୁସିରେ ଆମେ ଖୁସି। ମା ବିଗତ 5-6 ମାସ ହେଲା ଆଇଁଷ ଛାଡ଼ି ଦେଇଥିଲେ, ତ ଆରଥର ଚିକେନ୍ ଖାଇଥିଲେ, ଏଥର ବି ଖାଇବେ। ବାରମ୍ବାର କହିଲେ, କ'ଣ ଆଜି କରିବୁ, ଶୁଖୁଆ କରିବୁ ନା? ମୁଁ କହିଲି, ଘରେ ଶୁଖୁଆ ଅଛି, ଶୁଖୁଆ ଚଡ଼ଚଡ଼ି କରିବୁ ନା? ଆଉ ରବି କିଛି ଆଣିନି। ହଁ, ଆଣିବେ କହିଲେ, ଆଣିବେ, ବ୍ୟସ୍ତ ହୁଅନି। ତେଣୁ ମାଆଙ୍କର ମନ ବି ବହୁତ ଆଜି ଚିକେନ୍ ଖାଇବା ପାଇଁ। ଦେଖନ୍ତୁ, ଗୋଟେ ଘର ଜଣେ ଖାଉନଥିବ, ବଡ଼ ବିରକ୍ତ ଲାଗେ। ମୋର ଗୋଟେ ଟେନସନ୍ ଯାଇଛି, ମାନେ ଏତେ ବଡ଼ ଟେନସନ୍ ଯାଇଛି ଯେ ମୁଁ ଆପଣଙ୍କୁ କହିପାରିବିନି। ଦେଖନ୍ତୁ, ଘର ଧର ମା ଏକୁଟିଆ ଆମର ଖାଉନାହାନ୍ତି, ଖାଉନଥିଲେ ମାଂସ, ତ ଆମେ ବାପ ଛୁଆ ଚାରି ଜଣ ଖାଉଥିବା, ମା କେଇଠି ପୋଡ଼ାପୋଡ଼ି, କେଇଠି ଶାଗ, ଏଇଗୁଡ଼ା ଖାଉଥିବେ, କେମିତି ଲାଗିବ କୁହନ୍ତୁ ତ? ତ ଯାହା ହଉ ମା ଖାଇଲେ, ଏତିକି ହଉ ଏତେ ହଉ, ଏକାଥରେ ରାନ୍ଧିଦେଲେ, ସମସ୍ତେ ମିଳିମିଶି ଖାଇଦେଲେ, କାମ ଖତମ।
ଟିକେ ଖୋଲନା।
ଇଏ ନେଲୁନି କି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ କହ।
Good morning.
ସମସ୍ତଙ୍କ ଆଗରୁ ବହୁଛୁ ଆମର।
ମୁଁ ବହୁତ
ତ ଦେଖନ୍ତୁ, ଏଠି ଆମର ବାଇଗଣ ପୋଡ଼ା ଚାଲିଛି। କ'ଣ କରିବି, କ'ଣ କରିବି, ସକାଳେ ଡେଲି ଡେଲି ବି ଛାଣାଛୁଣି ଗୁଡ଼ା ଭଲ ଲାଗୁନି। ସେଥିପାଇଁ ମାଆକୁ ପଚାରିଲି, ମା କ'ଣ ଖାଇବ? ହଁ, ବାଇଗଣ ପୋଡ଼ି ଦେ। ଆଉ ବାଇଗଣ ପୋଡ଼ା ହେବ, ତା ସହିତ ବିଲାତି ପୋଡ଼ା ହେବନି, ସେଟା କହିହେବ? ବିଲାତି ବି ପୋଡ଼ିଦେବା, ଗୋଟେ ହେବନି ଭାବୁଛି, ଆଉ ଗୋଟେ ବାଇଗଣ ଆଣି ମାଆଙ୍କର ଗୋଟେ, ମା ଝିଅର ଗୋଟେ ବାଇଗଣ, ଦୁଇଟା ବିଲାତି ପୋଡ଼ିଦେଲେ ହେଇଯିବ। ଆଉ ହେଇଗଲା ଆମର ବାଇଗଣ ଗୋଟେ ପୋଡ଼ା, ଆଉ ଗୋଟେ ପକେଇ ଦେବା। ବାଇଗଣ ଯେତେବେଳେ ପୋଡ଼ିଦେବେ ନା ସାଙ୍ଗମାନେ, ସଙ୍ଗେ ସଙ୍ଗେ ତା ଉପରେ ପାଣି ଢାଳିଦେବେ। ଏମିତି କରନ୍ତି ନା, ସଙ୍ଗେ ସଙ୍ଗେ ପାଣି ଢାଳିକି। ମୁଁ ତ ଏମିତି ଯଦି ଗୋଟେ ଆପଣ ଗୋଟେ ବଡ଼ ଜାଗାରେ ବା ବେଲାରେ ନେବେ ନା, ତ ସଙ୍ଗେ ସଙ୍ଗେ ହେଇଯିବ। ଏଇଟା ମୁଁ ଥାଳିଆ ରଖିଥିଲି ଆଉ ଦେଖୁଛ ନା, ରଖିବେନି। ଆଉ ପାଣିରେ ବୁଡ଼େଇକି ସାଙ୍ଗମାନେ କେବେ ରଖିବେନି, ପାଣି ଫାଟିଆ ଲାଗିବ। ବାଇଗଣ ପୋଡ଼ା ପୋଡ଼ିବେ, ତାକୁ ଏମିତି ଛଡ଼େଇ ଦେଇକି ରଖିଦେବେ, ବାସ୍। ଆପଣ ଘଣ୍ଟେ ପରେ ଖାଆନ୍ତୁ, 2 ଘଣ୍ଟା ପରେ ଖାଆନ୍ତୁ, ଯାହା ଏମିତି ଖାଆନ୍ତୁ, କିନ୍ତୁ ଏମିତି କରିଦେବେ, ସାଙ୍ଗେ ସାଙ୍ଗେ ଚୁପା ନିକାଳିଯିବ। କ'ଣ ଖାଇବ? ଶୁଖୁଆ କେତେଟା?
ଗୋଟେ ଦେ।
ପଞ୍ଚୁକ ପରେ ପ୍ରଥମ ଆଇଁଷ ଶୁଖୁଆ କତରୁ ଆରମ୍ଭ। ଆଚ୍ଛା, ଆଉ ଶାଢ଼ୀ ପିନ୍ଧା ବୋଉ ମୋର, ଏଇ ଯେ ଦେଇଥିଲି ତୋତେ ସ୍କାର୍ଫଟା ପିନ୍ଧିବାକୁ, କେଇ ଜାଗାରେ ଫିଙ୍ଗିଛୁ? ହେଇଟା ଏଇଠି ପଡ଼ିଛି, ଘର ଭିତରେ ଫିଙ୍ଗିଛୁ। ଗୋଟେ ବାହାରେ ଦେମି। ତୁ ବି ଶୁଖୁଆ ଖାଇବୁ ନା? ରାମ ରାମ।
ତାର ଦିଟା ତାର ଗୋଟେ, ମୋର ଗୋଟେ।
ସେ ଗୋଟେ ଖାଇବନି, ତମର ଗୋଟେ ଖାଅ। ହଉ, ମୁଁ ପୋଡ଼ିଦେମି। ତ ଦେଖନ୍ତୁ, ଏଟା ମାଆଙ୍କର, ଏଟା ହେଉଛି ଆମର। ମୋ ପାଖି କହୁଥିଲା ଖାଇବ, ପୁଣି ତାର ମନା କଲାଣି। ମୁଁ କହିଲି ମୁଁ ଖାଇବିନି ତ, ତୁ ଯଦି ଖାଇବୁ ମୁଁ ଖାଇବିନି ତୋ ସହିତ। ମୋତେ ଟିକେ ମୁଢ଼ିରେ ଭଲ ଲାଗେନି ଶୁଖୁଆ। ଦେଖନ୍ତୁ, ମୁଁ କେ ଜାଗାରେ ରଖିଛି ଶୁଖୁଆ, ବିଲେଇ ଖାଇଦେଉଛି ଜରିରେ ଟାଙ୍ଗିଲାକୁ। ମାଲୋ, ଶୁଖୁଆ ଖାଲି ଦୁଇଟା ପୋଡ଼ିଦେବା ମମିଙ୍କର ମନ। ଆଉ ଶାଶୁ ମା ଖୁସି ତ ଆମେ ଖୁସି। ଶୁଖୁଆ ଠିକ୍ ପୋଡ଼ା ହେଇଛି ନା? ମନ ମାନେ ପୋଡ଼ି ଦେ, ପୋଡ଼ି ଦେ।
ମୁଁ ବି ପୋଡ଼ି ନାହିଁ।
ନା ନା, ତୁ ଶୁଖୁଆ ମୋ ସାଙ୍ଗରେ ଖାଇବୁ ନା, ମୁଁ ଶୁଖୁଆ ଖାଇବିନି। ଖାଇବୁ ନା?
ନା।
ଆଉ ମନା କଲୁ ତ, ଫେର କାହିଁକି ଶୁଖୁଆ ଖାଇବୁ?
ସେତେବେଳେ କହୁଥିଲି ହେଲେ ତୁ ଯେତେବେଳେ କହିଲି ମୁଁ ଖାଇବିନି, ସେତେବେଳେ ମୁଁ ବି ଖାଇବିନି।
ନା ନା, ମୁଁ ଖାଇବିନି।
ମା, ତୁ ଖାଉନି?
ନା ନା, ମୋର ମୁଢ଼ିର ଶୁଖୁଆ ମୋତେ ଭଲ ଲାଗେନି ଖାଇବା।
ମତେ ଭଲ ଲାଗେ।
ଭଲ ଖାଇଲୁନୁ ତୋର ଅଲଗା।
ନା, ମୋର ଅଲଗା ଖାଇବିନି, ମୁଁ ବୋଉ ସାଙ୍ଗରେ।
ବୋଉ ସାଙ୍ଗରେ ଯୋଡ଼ିବୁନି।
ଭାଇ କାଇଁ?
ଭାଇ କ୍ଷୀର ଦେଇଛି, ଆସୁ ସେ ତାର ଆଳୁ ଅଛି ସିଝା, ସେ ଖାଇବ।
ପୁରା ଆସିକି।
ଆଜି କମ୍ ଲଙ୍କା ଖିଆଯିବ, କାହିଁକିନା ବବିତା କାଲି ପାଟି କରୁ, ଦିଦି ଦିହ ଭଲ ନାହିଁ, କାହିଁକି ଏତେ ଲଙ୍କା ଖାଉଛ, ଏସିଡ୍ ହେଉଛୁ। ସେଥିପାଇଁ ଗୁତେ।
ଗୁତେ।
ମାତ୍ର ଗୁତେ।
ଗୁତେ ଗୁତେ ହେଲେ ଏଠି।
ଆମ ପାଖିର ନୂଆ ଚୁଡ଼ି ତା ବାପା ଆଣିଛନ୍ତି।
ପାଉଜର ବି ନୂଆ।
ପାଉଜର ବି ନୂଆ। ହାତ ଚୁଡ଼ିଟା ହାତରେ ଭଲସେ ଦେଖା। ଇଏ ଚାଲିଯିବ ପୁରା ସୁନା ଚୁଡ଼ି, ପିଓର ସୁନା, ଆଉ 24 କ୍ୟାରେଟ୍। ଆଉ ଭଲ ହେଇଛି ନା, ବହୁତ ଦିନ ଚାଲିଯିବ।
ପଞ୍ଚମ ସରିଯିବ, ଚତୁର୍ଥ।
ଚତୁର୍ଥ ସରି, ପଞ୍ଚମ ସରି, ଶାଶୁ ଘରକୁ ଗଲା ପର୍ଯ୍ୟନ୍ତ ଯିବ। ଯେଦିନ ଶାଶୁ ଘରକୁ ଯିବୁ, ସେଇଦିନ ସୁନା ଚୁଡ଼ି ପିନ୍ଧିବୁ, ନହେଲେ ମିଠା ସଲ ପଠେଇଦେବ, କ'ଣ ଅଛି। ସୁନା ଆଜିକାଲି କିଏ ପିନ୍ଧୁଛୁ କହିଲୁ? ତୁ ପିନ୍ଧୁଛୁ? ଆଜ୍ଞା, ନା ନା, ଆଚାର ନାହିଁ।
ଏଟା ପୁରା ସୁନା କାନ ଫୁଲ ପିନ୍ଧିଛି।
ତୁମେ ପୁରା ଔଷଧ ଖାଉଥିଲ ମା।
ଏ।
ହଁ, ରହ।
ଶୁଖୁଆ ବିଲାତି ଏଟା ଦେନି ଆଉ ଆଚାର ଆହୁରି ନା।
ଦେଖ, ମୁଁ ପୁରା ସୁନା ପିନ୍ଧିଛି ମୁଁ ପୁରା କାନର।
ସେଟା ଆଇର ସୁନାର।
ଏଟା ଆଇ ହେଲେ ମୁଁ ସୁନା ତ ପିନ୍ଧିଛି।
ଆଇ ସୁନା।
ଏଟା ଆଇ ସୁନା।
ଦେ ଦେ, ପାଣି ପକା ଶୀଘ୍ର ଶୀଘ୍ର। ଖାଇ ଖୁଆ ଦେଲେ ରାନ୍ଧା ବଢ଼ା ଆହୁରି ହବ। ବାପା ଶୀଘ୍ର ଯିବେ ଖାଇକି। ଭାତ ବସିଥିଲା ଗ୍ୟାସ୍ରେ, ଠିକ୍ ଭାତ ଆଉ 2-3 ମିନିଟ୍ ହେଇଥାନ୍ତା, ଗ୍ୟାସ୍ ସରିଗଲା। ଉପରେ ଅଛି ଗୋଟେ ଗ୍ୟାସ୍ ଟାଙ୍କି, ମୁଁ ତ ଲଗେଇ ଶିଖିନି, ଆଉ କ'ଣ କରିବି? ଏଠି ମୋର ବସିଛି ଭଜା, ଶିମ୍ବ ଆଳୁ ଭଜା। ଭଜାଟା ଖାଲି ପଣି ଦେଇଛି। ଏବେ ମୋ ପାଖିର କାମ ନା, ଏବେ ମୋ ପାଖିର କାମ, ସିଏ ଭାଜିବ। ଆଉ ସେଠି ଅଦା ଆଉ ରସୁଣ ଛେଚି ଦେଇ ସାରିଲାଣି ମୋ ଝିଅ। ମୁଁ ଖାଲି ବାଟିବି, ବାଟି ସାରିଲା ପରେ ଚିକେନ୍ ଝୋଳ ହେବ ଚୁଲିରେ। ଆଉ ଶିଳରେ ବଟା ମସଲାକୁ ଚୁଲିରେ ଚିକେନ୍, ଓ ପୁରା ଛାଡଖାଇ। ଆଉ ଭଜା, ଚୁଲି ଭଜା ବଢ଼ିଆ ସେଣ୍ଟ ହୁଏ ନା ସାଙ୍ଗମାନେ? ଯେଉଁମାନେ ଚୁଲିରେ ରାନ୍ଧୁଛନ୍ତି ସେ ଜାଣିବେ। ତାପରେ ତେଲରେ ପିଆଜ ଦେଇକି, ତା ଉପରେ ହଳଦୀ ଲୁଣ ଦେଇକି ତାକୁ ଟିକେ ଭାଜି ସାରିଲା ପରେ ପରିବା ଦେବାର ସେଣ୍ଟ ଗୋଟେ ଅଲଗା। ଆମ ମା ସବୁଦିନ ସେମିତି ଭାଜନ୍ତି। ମୁଁ ବାହାଇକି ଆସିସାରିଲା ପରେ ମୁଁ ଶିଖିଛି ସେମିତି। ନହେଲେ ମୋ ବାପ ଘରେ କ'ଣ ହୁଏ ନା, ଆଗେ ତେଲ ଦେଇଦେଇ, ତାପରେ ପିଆଜ, ତାପରେ ପନିପରିବା, ତାପରେ ଲୁଣ ହଳଦୀ। କିନ୍ତୁ ଆମ ମା ସେମିତି କରନ୍ତିନି।
ଆମ ମା କିସ କରେ ନା, ଆଗେ ତେଲ ଦେଇଦିଏ, ତାପରେ ପିଆଜ, ତାପରେ ହଳଦୀ, ତାପରେ ଲୁଣ, ତାପରେ ଯାଇକି ପରିବା।
ଆମ ମା ଲୁଣ, ତାପରେ ପରିବା।
ଲୋ ମାମା, ତୋର ସରିଗଲା ନା ଆଉ ଅଛି?
ଏଇ ସରିଗଲା ପରେ, ଅଦା ସରିଗଲା, ଏଟା ରସୁଣ ବାଟୁଛି।
ହଉ, ତୁ ସେଠି ବାଟା ବୁଟି ଚାଲିଛି, ମୋର ବି ଭଜା ହେଇ ଚାଲିଛି।
ହେଇଗଲା, ଆଉ ତ ନାଡ଼ି ଦେ ଦେଇ ତ କାଢିଦବା।
ହୁଁ। ଲୋ ମାମା, ତୁ ଏଇ କରି ରାନ୍ଧିବୁ ନା?
ଓ, ଲୁହା କଡ଼େଇରେ ରାନ୍ଧିବୁ ନା ମାଂସ।
ହଁ, ଭାତ ହେଇଗଲାଣି ନା?
ଭାତ ପରା ଲଗାଉଛୁ, ଭାତ ପରା ଇଏ ହେଇଗଲା, ସରିଗଲା ଗ୍ୟାସ୍। ଭାତ ହେଇଯାଇଛି, ଗ୍ୟାସ୍ ସରିଗଲା।
ହଁ ନା, ଯାଉ ହେଇଯାଇଛି, ନହେଲେ ହେଇଥାନ୍ତା।
ଭଜାଟା କାଟିଦିଏ, କରେଇଟାରେ ବସେଇଦେମି ହେଲା।
ହଁ, ଯାତ୍ରା ହେଇଯାଇଥାନ୍ତା ନା।
କାଟିଦେ।
କେତେ ମାଂସ ଆଣିଛୁ ବାପା? କେତେ ମାଂସ ଆଣିଛନ୍ତି?
ମାଂସ?
ହଁ।
ମାଂସ ଆସିଛି କିଲେ 350।
ଏ ମାଲୁ।
ମଲା, କଷା ଖାଇବ ଆଉ ପକୋଡ଼ା କିଏ କରିବ ଲୋ ଦୁଃଖରେ?
ପକୋଡ଼ା ଖାଇବ।
ବନରାଜ ମାଂସକୁ ପକୋଡ଼ା।
କଷା କରିବ, ପକୋଡ଼ା କରିବ, ଚିକେନ ଲେଗ ପିସ୍ କରିବ।
ମାନେ ଭାଇ ଭାଇ ନେଇ ମୋବାଇଲଟା ନେଇ ଭାଇ ପାଖରୁ। ମସଲା ବି ଆମର ହେଇ ଆସିଲାଣି। ଚିକେନକୁ ଟିକେ କଟାଯିବ ପିସ୍, ବଡ଼ ବଡ଼ ପିସ୍ ଅଛି। ଏଠି ଆମର ଆଳୁ ବି ମୁଁ ଭଲସେ ଭାଜି ଦେଇଛି। କେତେ ସାରା ଦେଖାହେଉଥିଲା, ମାଂସ ଦେଇ ସାରିଲା ପରେ ଏତିକି ବାସ୍। ଆକୁ ଟିକେ ଢାଙ୍କୁଡ଼ି ଦେବା ଯେତେ ପର୍ଯ୍ୟନ୍ତ ପାଣି ନ ବାହାରିଛି ମାଂସରୁ। ଜାଳ ବେଶୀ ଦେବାନି, ଅଳ୍ପ ଦେବା ଜାଳ। ଦେଖନ୍ତୁ, 2-3 ଥର ମୁଁ ଢାଙ୍କୁଡ଼ି ଦେଇ ସାରିଲା ପରେ ଏତିକି ପାଣି ବାହାରିଛି। ଏବେ ଏଥିରେ ଦେଇଦେବା ଆଳୁ। ଆଳୁ ଦେଇଦେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ବିଲେଇ ଆସିକି ମୋ ପାଖରେ ହାଜର।
ଏବେ କାଢିଦବା।
ଆଉ ବିଲୁଆ ପାଠ ପଢ଼ୁଛି, ତାର କାଲି ଲାଷ୍ଟ ପରୀକ୍ଷା, ସେଇଥିପାଇଁ ତାଙ୍କର ଅର୍ଡ଼ର ଯେ ବିଲେଇର ଆଜି ରବିବାର।
ବିଲେଇର ଆଜି ଛୁଟି, କାରଣ ଆଜି ଟିଭି ଦେଖା ଚାଲିଛି, ପାଠ ପଢା ନାହିଁ, କାରଣ ସଞ୍ଜବେଳେ ହବନି କିଛି।
ଓ ହୁଁ, ସେଇଥିପାଇଁ ପାଠପଢ଼ା ନାହିଁ ଗଧି। ତ ଆଳୁ ଦେଇଦେଇଛି, ଭଲସେ କଷିଦେଲେ। ସେ ସବୁ ବସିଗଲେଣି କଷା ଖାଇବା ପାଇଁ। ଆଉ ଟିକେ ଢାଙ୍କୁଡ଼ି ଦେବା, ବାସ୍।
ଆଣ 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 ଆଣ, ପେଟରେ ଛୁଆ ଦୌଡ଼ିଲେଣି।
ଆଁ,
ପେଟରେ ମଶା ଦୌଡ଼ିଲେଣି।
ହୁଁ, ସବୁ ଦୌଡ଼ୁଛନ୍ତି ତ ପେଟରେ।
ହଁ, ନେ।
ଆଉ ଦୁଇଟା କାଠ ଆଣେ। ଯାହା ପାଇଁ ଏତେ ଛାନିଆ ମାନିଆ ହେଇକି ରାନ୍ଧୁଥିଲି, ସିଏ ତ ଆସିବେନି, କାରଣ ସେ ହୋଟେଲରେ ଖାଇବେ।
କାରଣ ସେ ହୋଟେଲ ଖାଇବେ।
କହିଲେ ତମେ ଖାଇଦିଅ, ମୋର ଏପଟେ ବ୍ୟସ୍ତ। ମାନେ ଆଉ ଯେ ଜାଗାକୁ ଯାଇଥାନ୍ତେ, ଗୋଟେ ଜାଗାକୁ ଯାଇଥିଲେ, ସେଠି କାମ ସାରିଲାକୁ ଲେଟ୍ ହେଇଗଲା। ସେଠୁ ଆସିକି ଘର ପହଞ୍ଚି ଖାଇକି ଗଲାବେଳକୁ ଆଉ ଗୋଟେ ଜାଗାକୁ ସେଠି ଘଣ୍ଟେ ଲାଗିବ। ସେଥିପାଇଁ ବାପା କହିଲେ ତମର ଖାଇ ଖୁଆ ଦିଅ, ମୋ ପାଇଁ ରାତିକି ରଖିଦିଅ। ତାଙ୍କରି ପାଇଁ ଛାନିଆ ମାନିଆ ହେଇକି ଘର ଯେତେ ଯିଏ ଖାଉ, ଘର ପୁରୁଷ ଲୋକ ଯଦି ନ ଖାଆନ୍ତି ନା, ବଡ଼ ବିରକ୍ତ ଲାଗେ। ଛାନିଆ ମାନିଆ ମୁଁ ସବୁ କାମ ସାରିକି ଆଗେ।
ଭାଇ ତ ପୁରୁଷ ଲୋକ, ସିଏ ଖାଇଲେ।
ଭାଇ ଆଉ ପୁରୁଷ ଲୋକ ନା, ଭାଇ ପରା ଛୁଆ ଏବେ।
ଆଉ ଓହୋ, ସେ ବାଇସାଲେ ପୁରୁଷ ଲୋକ।
ବାହାରି ସାରିଲେ ପୁରୁଷ। ତତେ ତ ସବୁ ଜଣା, ସବୁ ଏକ୍ସପ୍ଲାନେସନ୍ ପାଖିକୁ ଦିଅ।
ଆଉ ମୋର ବାଇସାଲେ ସ୍ତ୍ରୀ ଲୋକ।
କ'ଣଟା?
ମୁଁ ବାଇସାଲେ।
ତୁ ବାହାବୁ ନା ବାବୁ?
ଚାକିରି କରିସାରିଲା ପରେ।
ଆଉ ଛୁଆ ସ୍ତ୍ରୀ ଲୋକ ଏତେ ବଡ଼ ମନ, ମୁଁ କି ହଇରାଣ ହଉଛି ଦେଖୁଛୁ ନା?
ସେଟା ତ ଚାକିରି କରିନୁ ବୋଲି।
ଓହୋ, ଚାକିରି କଲେ ହଇରାଣ ନାହିଁ, ଜାଣିନୁ ଲୋ ମା। ଘର ସ୍ତ୍ରୀ ଲୋକ ହେବା ଗୋଟେ ପ୍ରକାର, ଚାକିରି କରିକି ଘର ସ୍ତ୍ରୀ ଲୋକର କାମ ମେଣ୍ଟେଇବା କେତେ କଷ୍ଟ ଜାଣିବୁ ଲୋ ଧନ।
ସେଟା କେମିତି? ସେଟା କେମିତି?
ଦିଟା ତାଟିଆ କିନା ତତେ ଆଉ ଭାଇକି ଟିକେ ଟିକେ କାଟିଦିଅ। ତାପରେ ଆଉ ଟିକେ ଫୁଟେଇ ଦେଇ ସାରିଲା ପରେ ପାଣି ଦେବି।
ଟିକେ ଟିକେ ନେଇ ସବୁ ଦେଇଦେ।
ସବୁ ନେଇ ଆମ କରେଇ ଖାଇଦିଅ।
ମତେ କରେଇ ଅଧା, ଭାଇକୁ ଏତେ ଗୋଟେ ମାଂସ ଗୋଟେ ଆଳୁ, ମୁଁ ସବୁ ଖାଇବି।
ମମିକି ପଚାରନା କଷା ଖାଇବୁ।
ମା, ହଁ, ସେ ଖାଇବ।
ବିଲେଇ, କେମିତି ଲାଗୁଛି?
ଅମୃତ।
ଅମୃତ। ବିଲୁଆ, ଓ ବିଲୁଆ, କେମିତି ଲାଗୁଛି?
ଖରାପ ଲାଗୁନି।
ଖରାପ ଲାଗୁନାହିଁ? ବହୁତ ଦିନ ପରେ ପୁରା ଟେଷ୍ଟ ଆଉ। ଆଁ ଓ ଦାବି ଦେଉଛନ୍ତି ଆଉ ବହୁତ ଦିନ ପରେ। ପାଣି ଦେଇଦେଇଛି, ଜାଳ ଟିକେ ଦେଇଦେନେ ଫୁଟିଗଲେ ଗଲା। ଆଉ ଫାଇନାଲି ଆମର ହେଇଗଲା। ଗ୍ୟାସ୍ ଯେହେତୁ ସରିଯାଇଛି, ଚୁଲିରୁ ଓହ୍ଲେଇବେନି, ଏମିତି ବସିଥିବ, ଏଇଠୁ କଢ଼ା ହେବ, ଖିଆଯିବ। ଫାଇନାଲ୍ ଟଚ୍ ଦିଆଗଲା ନିଆଁରେ। ଆଉ ଓହୋ, ଏଇ ଆବାଜଟା ବଢ଼ିଆ ଲାଗିଲା ସାଙ୍ଗମାନେ।
କେନ୍ତା ହେଇଛି?
ଭଲ ଲାଗୁଛି।
ଭଲ। 100ରୁ କେତେ ଦେବ?
ଦେଖିବା।
ଦେଖିଆ, ଥରେ ହାପୁଡ଼ ଦେଖିଆ। ଆମ ମମି ଆଜି ବାଲ କାଲା କରିଛନ୍ତି। ବାଲ କାଲାକୁ ଶିଳବଟା ମାଂସ ଦେଖା ଦିଅ ଗୋଟେ ମାଂସ କେମିତି ଲାଗୁଛି। ହଁ, ହାପୁଡ଼ି ଦେଖି। ହୁଁ, ଆଉ ତାହେଲେ 100ରୁ କେତେ ଦଉନ? 100ରୁ 100 ନା 10 ନା 50?
ପଇସା ଥିଲେ ସିନା ଦବୁ।
ଆଉ ତ ପାଟିରେ କହିଦିଅ।
50 ଦେଖିବା।
ପୁଅ, ହଉ ଖାଇଦିଅ। ଫ୍ୟାନ୍ଟା ଦେଇଦିଅ ମା, ଟିକେ ଥଣ୍ଡା ହେଇଯିବ।
ନା।
ମା ତାଙ୍କର ଆଗେ ଖାଇଲେଣି, ପୁଅ ତ ଆସିବେନି।
ଲାଙ୍ଗୁଏଜ ହବ।
ମୋ ପୁତ୍ର, ହଁ, ମୁଁ କଷିଲା ବେଳେ ଆଗେ ଚୁଲ ପକେଇଦିଏ, ତାପରେ ଯାଇକି ଯାହା।
Written upper
ପୁତ୍ର ମୋର ପାଠ ପଢୁଛନ୍ତି। I, ତୁ ଗାଧେଇବୁ ଧନ?
Written the form user name.
I ଗାଲୁ ଗାଧେଇବୁ ନା? ଏ ବାପା, ଚା ଖାଇଦେବା, ଚା ଖାଇଦେବା। ତ ସେ ତାର ବସ୍ତା ଦିନ 2ଟା ବାଜିବ। ସିଏ ସକାଳେ ଗାଧେଇତେ ଜାଣିନୁ କି? ହଁ, ତୋର ବେଳ ଟାଇମ୍ ମୁଁ କହିପାରିବିନି।
And domain Separated by
ଆଜି ପାଗ ପୁରା ନରମ। ଛୁଆ, କେତେ ତାରିଖଠୁ ଆସିବ ବାତ୍ୟା? ନା ବାତ୍ୟା ହେଉଛି ଲଘୁଚାପ।
2 ତାରିଖ
2 ତାରିଖ, 4 ତାରିଖ ଲୋ, 4 ତାରିଖ ପାଖରୁ ଆସିବ କହୁଛନ୍ତି। ଗାଧେଇ ପୂଜା ମୁଁ 10 ଥର କହିପାରିବିନି। ଗେଲୁ, ତୋତେ ବାଡ଼ି ଗୋଟେ ଘିନିଆ ପିଟନ୍ତି ଯଦି ଆଉ ତମେ ସବୁ ଏଇରକ ହୁଅନ୍ତନି।
दुल्हन के सालियो।
ଏଟାକୁ ମାଡ଼ ଦରକାର, ସେ ନାକି ଏମିତିକା ହଉଛି।
ମତେ ଗଧେଇ ଦଉନି।
ଆଉ ତୁ ପାଣିଟା କାଢୁନୁ। ହଁ, ଆଜି ସାଙ୍ଗମାନେ ଆମେ କଦଳୀ ପତ୍ର ଖାଇବା। ଆଉ ମୋ ପୁଅ ଝିଅର ମନ ମାନେ ଗୋଟାରେ ତିନି ଜଣ ଖାଇବା ନା। ଚାଲ, ଧୁଆ ହେଲେ କାଟିଲନି, ମୋତେ ଦେଇଗଲ କାହିଁକି? କାଟ ଦେ, କାଟ। ସେ କୁକୁର ସାଙ୍ଗରେ ଖେଳିତେ ବାହାରିଗଲା, ଭୋକ ଲାଗିଲାଣି। ଦେଖ କେରେ ହଉଛୁ, ଅଠା ଲାଗିବ ବାପା ଡ୍ରେସ୍ରେ। ଏଇଠୁ କାଟ। ହଁ, ସେ ନା ନା, ଯେଠି ଚିରିଛି, ଯେଠି ଚିରିଛି କାଟ। ହଁ, ଦେଇ ଧୋଇଆ, ବାସ୍, ଦେ ଧୋଇଆ। ସବୁ ନାଦି ପଡ଼ିଲେ। ଆଉ କେନ୍ତା ହେଇଛି ପାଖି? ଭଲ। ସେତିକି ତ ଆଉ ଏକାଥରେ ହାପୁଡ଼ି ପକେଇଲେ ତ ତମେ। ଦେଖ, ଝୁଡ଼ ହାମ୍ପୁଡ଼ିଲ ଥରେ। ଦେଖିବା ଛୁଆ ହାମ୍ପୁନା। ଓହୋ, ପୁରା କୋଡା ହେଇଯାଇଛି କି ଆଉ?
ନା, ପାଟି ପଡୁନି।
ପାଟି ପଡ଼ୁନି।
ନା।
କଲର୍ ଏକ୍ଚୁଆଲି ପୁରା ଚାଙ୍ଗା ଅଛି, ଚୁଡ଼ି କଲର୍ କାହିଁକି?
ଦୋଳି ଖା।
କଞ୍ଚା ଲଙ୍କା ନେଇଛେ। ପାଖି ମୋର ଦଳି ସାରିଲାଣି। ବାପା ଟିକେ ଦୋଳୁନ କଞ୍ଚା ଲଙ୍କା, ଦୋଳେ ଦୋଳିବୁନି।
ସେ ଖାଏନି।
ଠିକ୍ ଖାଇବାକୁ ବସିଛେ, ଟିଭି ଦେଖି ଖାଇବ ବୋଲି ଲାଇନ୍ ପଳେଇଲା। ହୁଁ, ଲଣା ହେଇଯିବ, ଜାଣିପାରୁନ।
ତୋତେ କହିଥିଲି ତୁ ଲୁଣ ପକେଇନୁ।
କହିଦେଲି, ହଁ, ପକେଇଥିଲି ଟିକେ ଅଳ୍ପ।
ତୁ ବି ମିଛ କଥା କହୁଛୁ କାହିଁକି ଲୁଣ ଖାଇ ବେଶୀ।
ନା, ମିଛ କି କଥା?
ନା, ମୁଁ ବେଶୀ ଲୁଣ ଖାଇବିନି ହେଇଥିବ, କିନ୍ତୁ ଜାଣିପାରୁନି ସେଇଦିନ।
ଆମ ଘର ମା ଆଉ ମୋ ପୁଅ ବେଶୀ ଲୁଣ ଖାଆନ୍ତି। ସାଧା ପିଠା ତରକାରୀ ଆଣିছে, ଶିମ୍ବ ଆଳୁ ଭଜା। ଏକା ସାଙ୍ଗରେ ସମସ୍ତେ ଖାଇବାର ତାର ମଜା ହିଁ ଗୋଟେ ଅଲଗା ନା।
ଗୋଟେ ଥାଳି।
ଗୋଟେ ପତ୍ରରେ।
ଜଣେ ପୁରା ବଡ଼ଟେ କାଟିଦେବା ବାପା, ମୁଁ, ତୁ।
ତା ବାପା ଖାଇବେନି, ତା ବାପା ଏସବୁ କାମ ତାକୁ ବିରକ୍ତ ଲାଗେ। ଖାଇଦିଅ, ଖାଇଦିଅ, ଚଟ ଚଟ। ସମୟ 3ଟା ବାଜିବାକୁ 10 ମିନିଟ୍ ହେଇଛି ମାଲ। ଆଜି ଆମେ ସମସ୍ତେ ଉପରେ, ସମସ୍ତେ ମାନେ ମୋ ପୁତ୍ରମଣି, ମୁଁ ଆଉ ମୋ ପୁତ୍ରୀମଣି। ସେ ତା ଗଡ଼ିଗଲାଣି। ମାମି ସଞ୍ଜ ଦେଲେଣି। ଗ୍ୟାସ୍ ଆମର ତଳ ଖତମ, ଉପର ଗ୍ୟାସ୍ଟା ଅଛି। ଗ୍ୟାସ୍ଟା କି ଆକୁ କହିଲି ଟିକେ ନେଇକି ଚା ତଳକୁ ଉଠିବା, ମୁଁ ଟେକି ପାରିବିନି। ମାନ ମାନ ମାନ, ନେଇକି ଚା, ନେଇକି ତାର ଯାଉନି। କହୁଛୁ ଏଇଠି ଆଣିକି ଚା କର। ଚା ବସେଇଛି, ଚା ଟିକେ ପିଇଦେବା। କାଲିକି, ଆଜି ତା ବାପାଙ୍କୁ ମୁଁ କହିଦେଇଛି, ସେ ବୁକ୍ କରିଦେବେ, କାଲିକି ପରଦିନ ଆଡ଼କୁ ଆସିଯିବ ଗ୍ୟାସ୍। ସେଥିପାଇଁ କହିଲେ ତୁ ଚୁଲିରେ ରୋଷେଇ କରିଦେବ ଆଉ ଗ୍ୟାସ୍ଟାକୁ ଟେକ ଟେକା ଟାଙ୍କିକି ନେ, ଟେକ ଟେକି ଆଣ। ସକାଳେ ତା ବାପା ଚା ନା ସରି ଗରମ ପାଣି ଟିକେ ପିଅନ୍ତି, ଆମକୁ ବି ଟିକେ ଟିକେ ଦିଅନ୍ତି, ଆମେ ପିଇ। ଚାଲନ୍ତୁ, ମୋର କେତେ ବଡ଼ ଗ୍ୟାସ୍ ଦେଖି, ଏତେ ବଡ଼ ଗ୍ୟାସ୍ ମୋର ଦେଖେଇନି ଆପଣଙ୍କୁ କେବେ ନା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଉପର ରୋଷେଇ ଘର। ପ୍ରଥମରୁ ମୋତେ ଯିଏ ଦେଖୁଥିବେ ଜାଣିଥିବେ, ଏଇଟା ମୁଁ ଆଗରୁ ଏଇଠି ରୋଷେଇ କରୁଥିଲି। ଏଇଟା ମୋର ଉପର ତାଲା ରୋଷେଇ ଘର, ସିଡ଼ି ପାହାଚ ତଳେ। ତ ଏଠି ମୋର ଗୋଟିକିଆ ଚୁଲା ଅଛି, ଏଟା ବହୁତ କାମ ଚଳାଏ। ତା ବାପା ସକାଳୁ ଉଠିକି ପାଣି ଗରମ କରି ପିଅନ୍ତି, ଆମକୁ ବି ଟିକେ ଟିକେ ଦିଅନ୍ତି। ମୋ ଚା ଏଠି ହେଇଗଲାଣି। ଛାଣିବି ନା ରେ ବାପା ଧନ?
ମୁଁ ଆଜି ଏତିକି ବିସ୍କୁଟ।
ସବୁ ଖାଇଦେ ଡବା ସହ। ଚାଲ, ଛାଣି ଛୁଣା ଦେବା। କାହିଁ ସେତିକି ଖାଉଛୁ? ଡବା କିନା, ପୁରା ଡବା ସହ କିନା।
ନା, ଡବା କଥା ନୁହେଁ।
ଆଉ ଯଦି ଶୁଣୁ, ବାପାର ପୁଅ ଯଦି ଏକାଥରେ ଗୋଟେ ଡବା ନ ଖାଇବ, କିଏ ଛୁଆ ସିଏ?
ଏତିକି ଅଛି।
ଠିକ୍ ନା?
ମାନେ ଏତିକି ଖାଇଦେ, ଆଉ ଦିଟା ବୋଉ ପାଖି ଦେବେ, ତୁ ଦିଟା ନେ।
ନା ନା, ମୋର ଖାଇବି, ତୁ ସବୁ ଆମର ଡବା ସହ ଖାଇଦେ ଯା। ମୋ ଧନ, ମୋ ସୁନା, ମୋ ରଙ୍କୁଣୀ ଧନ, ମୋ ନୟନ ପିତୁଳା, ମୋ ଗଳାର ମାଳି।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଶୁଣ, ତୋର ନାହିଁ, ମୋର ନାହିଁ, ପାଞ୍ଚ।
କାଇଁ ଡବା ସହ ଖାଇଦଉନୁ? ମାନେ କାଲି ସନ୍ଧ୍ୟାବେଳେ ଡବାଟା ଢଳା ହେଇଥିଲା ବିସ୍କୁଟ ପ୍ୟାକେଟଟା।
ତୁ କାଲି ଢାଳିଛୁ, କାଲି ଢାଳିଛୁ।
କାଲି ସେ କହୁଛୁ କାଲି ଢାଳିଥିନି, ଜାଣିଛୁ?
ଲାଇଟ୍ ଦେଇଦେଲି, ମୁଁ ଯାଉଛି।
ହଁ, ଯା, ଶୋଇ ପଡ଼ିବୁ, ଯା ଯା, ଉଠିଲେ ଚା ପିଇବୁ, ଯା, ଉଠି ଶୋଇପଡ଼ ଯା। ତ ସାଙ୍ଗମାନେ, ଆମର ତ ଚା ପିଆ ପିଇ ଆରମ୍ଭ ହେଇଗଲା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ କହିବି, ମାନେ ମାଂସ ଭାତ ଏତେ ପର୍ଯ୍ୟନ୍ତ ହଜମ ହେଇନି, ସେଇଥିରେ ତାକୁ ଉଠିଲା ମୋତେ ଭାତ ଖାଇଦେଲା, ଭାତ ଖାଇଦେଇ ଆଗେ ଆସିଲା ଶୋଇବାକୁ, ଶୋଇକି ଉଠିକି ଗଲା, ଡାକିଲାର ପୁରା ମୋତେ ଶୀଘ୍ର ଡାକିଦେବୁ, କାଲି ତାଙ୍କର IT ପରୀକ୍ଷା ଅଛି, ଆଉ ଡାକିଦେବୁ, ଉଠି ପଡ଼ି ଖାଇମି। ତ ଏମିତି ଆମର ତ ନକଝକର ସଂସାର ଚାଲିଛି, ସୁଖ ଦୁଃଖ କଳି କଜିଆ ମଜା ମସ୍ତି।
କାଲି ଆସିଲେ ଗୋଡ଼କୁ ବାନ୍ଧିବା ଫ୍ୟାନ୍ ଦେଇ ଶୋଇବା।
ବାସ୍, ତୁ ସେ ଫ୍ୟାନ୍ରେ ବାନ୍ଧିକି ଶୋଇବୁ, ପରୀକ୍ଷାଟା ସରିଯିବ ନା। ଆଉ ଏମିତି କଥା ସାଙ୍ଗମାନେ।
ଘୁରିବୁ, ତୁ ତ ଘୁରିବୁ।
ଖୁଚୁ ସିଏ କରିବ, ତୁ ବି କରିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଟାଟା, ବାଏ।